ନମସ୍କାର, ମୁଁ ଓଡ଼ିଶା ବାଲା ଆପଣଙ୍କ ପାଇଁ ନେଇ ଆସିଛି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଚାଲନ୍ତୁ ଆରମ୍ଭ କରିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ପ୍ରଥମ ଖବର, ଶ୍ରୀମନ୍ଦିରରେ ସବୁ ଭକ୍ତଙ୍କୁ ମିଳିବ ମହାପ୍ରସାଦ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଯାଉଥିବା ସବୁ ଭକ୍ତଙ୍କୁ ମିଳିବ ମହାପ୍ରସାଦ। ଦର୍ଶନ ସରିବା ପରେ ସାଙ୍ଗରେ ମହାପ୍ରସାଦ ନେଇ ଘରକୁ ଯାଇପାରିବେ ଭକ୍ତ। ଏ ବାବଦରେ ଆଲୋଚନା ଆରମ୍ଭ ହୋଇଛି। ଜୟଦେବ ଭବନରେ ଆଜି ଆୟୋଜିତ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି ପୂର୍ତ୍ତ, ଆଇନ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏଥିସହିତ ପୁରୀକୁ ବିଶ୍ୱର ସର୍ବଶ୍ରେଷ୍ଠ ସହରରେ ପରିଣତ କରିବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ସେହିପରି ଚଳିତ ବର୍ଷ ସରକାରଙ୍କ ପକ୍ଷରୁ ପୁରୀ ରଥଯାତ୍ରା ସହାୟତା ଯୋଗାଇ ଦିଆଯାଇଥିଲା। ଆସନ୍ତା ବର୍ଷ କିନ୍ତୁ ସମସ୍ତ ରଥଯାତ୍ରାକୁ ଆଖିଦୃଶିଆ ଭାବରେ ସହାୟତା ଯୋଗାଇ ଦିଆଯିବା ପାଇଁ ଯୋଜନା କରାଯାଇଅଛି। ତିରୁପତି ବାଲାଜୀ ମନ୍ଦିର ଲଡୁରେ ବ୍ୟବହୃତ ଘିଅକୁ ନେଇ ବିବାଦ ଉପୁଜିବା ପ୍ରସଙ୍ଗ ଉଲ୍ଲେଖ କରି ଶ୍ରୀମନ୍ଦିର ଅବଢ଼ାର ମାନ ଯାଞ୍ଚ କରିବା ପାଇଁ ଚିନ୍ତା କରାଯାଉଛି ବୋଲି ମନ୍ତ୍ରୀ କହିଥିଲେ। ରୋଷେଇଶାଳାକୁ ରନ୍ଧନ ସାମଗ୍ରୀ ଯିବା ପୂର୍ବରୁ ଓ ରୋଷେଇଶାଳାରେ ଅବଢ଼ା ବାହାରିବା ପରେ ତାହାର ମାନ ପରୀକ୍ଷା କରିବେ ଫୁଡ ଇନ୍ସପେକ୍ଟର। ଏଥିପାଇଁ ନିଯୋଗମାନେ ସହଯୋଗ କରିବେ ବୋଲି ସେ ଆଶା ପ୍ରକଟ କରିଥିଲେ। ପରବର୍ତ୍ତୀ ଖବର, ଭାରତରେ ଚିକିତ୍ସା ଖର୍ଚ୍ଚ ଚିନ୍ତା ବଢ଼ାଇଲାଣି। ଭାରତରେ ଲୋକଙ୍କ ଚିକିତ୍ସା ଖର୍ଚ୍ଚ ବଢ଼ିବାରେ ଲାଗିଛି। ବାର୍ଷିକ ଖର୍ଚ୍ଚ 14% ହାରରେ ବଢ଼ୁଛି ବୋଲି eco India health insurance index 2024ରୁ ଜଣାଯାଇଛି। ଭାରତରେ ଲୋକଙ୍କ ଚିକିତ୍ସା ଖର୍ଚ୍ଚ ବଢ଼ିବାରେ ଲାଗିଛି। ବାର୍ଷିକ ଖର୍ଚ୍ଚ 24% ହାରରେ ବଢ଼ୁଛି ବୋଲି eco India health insurance index 2024ରୁ ଜଣାଯାଇଛି। ଉକ୍ତ ସୂଚୀରେ ଏହା ମଧ୍ୟ କୁହାଯାଇଛି କି ଭାରତରେ ଲୋକମାନେ ସେମାନଙ୍କର ଚିକିତ୍ସା ଖର୍ଚ୍ଚର 23% ଅର୍ଥ ଉଧାର ଜରିଆରେ ବହନ କରୁଛନ୍ତି। ଏହାଦ୍ୱାରା ପରିବାରଗୁଡ଼ିକର ଆର୍ଥିକ ବୋଝ ବଢ଼ିଯାଉଛି। କେବଳ ସେତିକି ନୁହେଁ, 62% ଚିକିତ୍ସା ଖର୍ଚ୍ଚ ଲୋକମାନେ ସେମାନଙ୍କ ପକେଟରୁ ବା ନିଜ ହାତରୁ କରୁଛନ୍ତି। ଅପ୍ରତ୍ୟାଶିତ ସ୍ୱାସ୍ଥ୍ୟ ସଙ୍କଟରୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଲୋକଙ୍କ ସ୍ୱାସ୍ଥ୍ୟ ବୀମା ବ୍ୟବସ୍ଥାରେ ଉନ୍ନତି ଆଣିବା ଆବଶ୍ୟକ ବୋଲି ଏଥିରେ ମତ ଦିଆଯାଇଛି। ରିପୋର୍ଟରୁ ଏହା ଜଣାଯାଇଛି ଯେ ଦିଲ୍ଲୀରେ ସର୍ବାଧିକ ସ୍ୱାସ୍ଥ୍ୟ ବୀମା ବାବଦ ଦାବି କିଡନୀ ରୋଗର ଚିକିତ୍ସା ପାଇଁ ପ୍ରଦାନ କରାଯାଉଛି। ତେଣୁ ଦିଲ୍ଲୀକୁ ଭାରତର କିଡନୀ ରୋଗର ରାଜଧାନୀ ବୋଲି କୁହାଯାଉଅଛି। ଏହା ପଛକୁ କୋଚି, ସିକନ୍ଦରାବାଦ, ବେଙ୍ଗାଲୁରୁ, ଜୟପୁର ରହିଛି। କିଡନୀ ରୋଗୀଙ୍କ ସ୍ୱାସ୍ଥ୍ୟ ବୀମା ବାବଦ ଦାବି ଏସବୁ ସ୍ଥାନରେ ଜାତୀୟ ହାର ତୁଳନାରେ ଅଧିକ ରହିଛି। କିଡନୀ ଜନିତ ସମସ୍ୟା ଥିବା ବ୍ୟକ୍ତିଙ୍କ ହାରାହାରି ବୟସ 47 ବର୍ଷ। କିଡନୀ ଜନିତ ସମସ୍ୟା ପାଇଁ ସର୍ବାଧିକ 24,73,894 ଟଙ୍କାର ବିଲ୍ ଦାଖଲ କରାଯାଇଛି। ଅନ୍ୟପକ୍ଷରେ ହୃଦରୋଗ ଜନିତ ବୀମା ଦାବି କୋଲକାତା ଓ ମୁମ୍ବାଇରେ ସର୍ବାଧିକ ରହିଛି। ବିଶେଷ କରି 31ରୁ 50 ବର୍ଷ ବୟସ ବର୍ଗରେ ଏହା ଅଧିକ ରହିଛି। 2020ରୁ 2025 ମଧ୍ୟରେ କର୍କଟ ରୋଗ ମାମଲା 13% ବୃଦ୍ଧିକୁ ନେଇ ଆକଳନ କରାଯାଇଅଛି। ପରବର୍ତ୍ତୀ ଖବର, ଭଦ୍ରକ ସୋସିଆଲ ମିଡିଆ ପୋଷ୍ଟ, ନଅ ଅଭିଯୁକ୍ତ ଗିରଫ। ସାମାଜିକ ଗଣମାଧ୍ୟମରେ ଏକ ପୋଷ୍ଟକୁ ନେଇ ଶୁକ୍ରବାର ଅପରାହ୍ନରେ ଭଦ୍ରକ ସହର ସନ୍ଥିଆଠାରେ ଉପୁଜିଥିବା ତୁମୁଳକାଣ୍ଡ ଘଟଣାରେ ପୁଲିସ ଶନିବାର ନଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏଥିସହିତ ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ବାନ୍ଧିବା ପାଇଁ ପୁଲିସ ଛାନଭିନ ଜାରି ରଖିଛି। ଭଦ୍ରକ ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୁଲିସ ନଜର ରଖିଥିବା ବେଳେ ସହରରେ ଫୋର୍ସ ମୁତୟନ କରିଛି। ଏଥିସହିତ ସନ୍ଥିଆରେ 163 ଧାରା ଲାଗୁ ରହିଛି। ସହରରେ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ମଧ୍ୟ ସ୍ଥଗିତ ରଖାଯାଇଛି। ଭଦ୍ରକରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ରାଜ୍ୟ ସରକାରଙ୍କ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସାଧାରଣ ଜନତାଙ୍କ ନିକଟରେ ଅପିଲ କରିଛନ୍ତି। ସେ ଆଜି ଭଦ୍ରକ ଏସ୍ପି କାର୍ଯ୍ୟାଳୟରେ ଭଦ୍ରକ ସାଂସଦ, ବିଧାୟକ, ଡିଆଇଜିଙ୍କ ସହ ସ୍ଥିତି ଉପରେ ଆଲୋଚନା କରିଛନ୍ତି। ତେବେ ସମ୍ଭାବ୍ୟ ଗଣ୍ଡଗୋଳକୁ ଦୃଷ୍ଟିରେ ରଖି ଭଦ୍ରକ ଉପଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ସନ୍ଥିଆ ଅଞ୍ଚଳରେ 163 ଧାରା ଲାଗୁ କରାଯାଇଛି, ଯାହା ଅନିର୍ଦ୍ଦିଷ୍ଟ ସମୟ ଯାଏଁ ବଳବତ୍ତର ରହିବ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟରେ ନିଷ୍ପତ୍ତି, ଗାଈ ମଇଁଷି ଚାଷୀଙ୍କ ପାଇଁ ପ୍ରସ୍ତୁତ ହେବ କ୍ଷେତ୍ର। ଲୋକସେବା ଭବନରେ ଶନିବାର ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଛଅଟି ବିଭାଗରେ ସାତଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଅଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମର ପ୍ରତିନିଧିଙ୍କୁ ଏହି ସୂଚନା ଦେଇଛନ୍ତି। ଶ୍ରୀ ହରିଚନ୍ଦନ କହିଛନ୍ତି କି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଆଠଟି ବିଭିନ୍ନ ଦିଗ, ଗୋପାଳନ ସୁରକ୍ଷା, ଦୁଗ୍ଧ ଉତ୍ପାଦନକୁ ଜାତୀୟ ସ୍ତରରେ ପହଞ୍ଚାଇବା, ମଇଁଷି ପାଳନ, ଗୋ ସମ୍ପଦ ବୀମା 85% ସରକାର ଦେବେ, 15% ଚାଷୀ ଦେବେ, ବାଛୁରୀମାନଙ୍କୁ ଖାଦ୍ୟ ଯୋଗାଣ, ସମବାୟ ଚାଷୀଙ୍କୁ ଲୋନ୍ ସମୟରେ ସହାୟତା, ଦୁଗ୍ଧ ଉତ୍ପାଦନକୁ ସହାୟତା, ଓମଫେଡ ସଶକ୍ତ ପାଇଁ ସହାୟତା, ଫଡର ଚାଷ ପାଇଁ ଇନସେଣ୍ଟିଭ ପାଇଁ ପ୍ରସ୍ତାବ ପାରିତ ହୋଇଛି।
ଏଥିପାଇଁ ରାଜ୍ୟ ସରକାର ଆଗାମୀ 5 ବର୍ଷ ମଧ୍ୟରେ 1423 କୋଟି ଟଙ୍କା ଖର୍ଚ୍ଚ ରଖିବାକୁ ଲକ୍ଷ୍ୟ ରଖିଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ସରକାରଙ୍କ ସହ ଆଲୋଚନା ପରେ ନର୍ସିଂ ଆନ୍ଦୋଳନ ପ୍ରତ୍ୟାହୃତ। ରାଜ୍ୟବ୍ୟାପୀ ଧାରଣାରତ ନର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ ନେଇ ବଡ଼ ଅପଡେଟ୍ ଆସିଛି। ରାଜ୍ୟ ସରକାରଙ୍କ ସହ ଆଜି ସନ୍ଧ୍ୟାରେ ସଫଳ ଆଲୋଚନା ପରେ ଓଡ଼ିଶା ନର୍ସିଂ ଅଫିସର ସଂଘ ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି। ନର୍ସିଂ ସଂଘ ପକ୍ଷରୁ ଗଣମାଧ୍ୟମକୁ ଏନେଇ ସୂଚନା ଦିଆଯାଇଅଛି। ଆନ୍ଦୋଳନ ପ୍ରତ୍ୟାହାର ହେଲା ପରେ ସଂଘର ସଦସ୍ୟମାନେ ଆଜି ରାତି 11ଟାରୁ ନିଜ ନିଜ କାର୍ଯ୍ୟରେ ଯୋଗଦେବେ ବୋଲି କହିଛନ୍ତି। ଆନ୍ଦୋଳନ ନେଇ ନର୍ସିଂ ସଂଘ ପକ୍ଷରୁ କୁହାଯାଇଛି ଯେ ରାଜ୍ୟ ସରକାର ସେମାନଙ୍କ ଦାବି ଶୁଣିବା ପାଇଁ ରାଜି ହୋଇଛନ୍ତି, କିନ୍ତୁ ଆନ୍ଦୋଳନ ଜାରି ରହିବ କି ନାହିଁ ସଂଘର କର୍ମକର୍ତ୍ତାମାନେ ଆଜି ରାତିରେ ଆଲୋଚନା କରିବା ପରେ ବୈଠକ ପରେ ଅପଡେଟ୍ ଦେବେ। ନର୍ସିଂ ସଂଘର ବରିଷ୍ଠ କର୍ମକର୍ତ୍ତାଙ୍କ ସହିତ ଆଜି ସନ୍ଧ୍ୟାରେ ଆଲୋଚନା ପରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଗଣମାଧ୍ୟମର ପ୍ରତିନିଧିଙ୍କୁ ସୂଚନା ଦେଇ କହିଥିଲେ ଯେ ନର୍ସିଂ ସଂଘ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ରାଜି ହୋଇଛନ୍ତି। ତାଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ପରେ ଆମେ ଏକ କମିଟି ଗଠନ କରିବୁ। ଏହି କମିଟି ନର୍ସିଂ ସଂଘର ଦାବି ସମ୍ପର୍କରେ ଆଲୋଚନା କରିବ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ରିଚାର୍ଜ ନାଁରେ ଠକି ନେଲେ 7.60 ଲକ୍ଷ। ରାଉରକେଲା, ମୋବାଇଲରେ ସ୍ପୋର୍ଟସ ଚ୍ୟାନେଲ ପାଇଁ ରିଚାର୍ଜ କରିବାକୁ ଯାଇ ଠକେଇର ଶିକାର ହୋଇଛନ୍ତି ଜଣେ ଆରପିଏଫ୍ କର୍ମଚାରୀ। ସେକ୍ଟର 4 ଅଞ୍ଚଳରେ ରହୁଥିବା କର୍ମଚାରୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସାଇବର ଠକ 7,60,000 ଟଙ୍କା ନେଇଯାଇଛନ୍ତି। ଏନେଇ ସେକ୍ଟର 3 ପୁଲିସ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସେକ୍ଟର 4 ଅଞ୍ଚଳରେ ରହୁଥିବା ଆରପିଏଫ୍ କର୍ମଚାରୀ ମୋବାଇଲରେ ବିଭିନ୍ନ କ୍ରୀଡ଼ା ଦେଖିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏଣୁ ସେ ଗତ 25 ତାରିଖରେ ଗୁଗୁଲରେ ସର୍ଚ୍ଚ କରିଥିଲେ। କିଛି ସମୟ ଧରି ଖୋଜାଖୋଜି କରିବା ପରେ ସାଇବର ଠକଙ୍କ ଦ୍ୱାରା ଦିଆଯାଇଥିବା ଏକ ମୋବାଇଲ ନମ୍ବର ପାଇଥିଲେ। ଉକ୍ତ ନମ୍ବରରେ ଯୋଗାଯୋଗ କରିବା ପରେ ଠକ ଦଳଙ୍କ ଜାଲରେ ଫସି ଯାଇଥିଲେ। ପ୍ରଥମେ ଠକ ଦଳ ଏକ ଆପ୍ ଡାଉନଲୋଡ୍ କରିବାକୁ କହିଥିବାରୁ ସେ ଡାଉନଲୋଡ୍ କରିଥିଲେ। ପରେ ଆପ୍କୁ କାର୍ଯ୍ୟକ୍ଷମ କରିବା ବାହାନାରେ ଠକ ଦଳ କର୍ମଚାରୀଙ୍କ account number, pin code, OTP ସବୁ ନେଇଯାଇଥିଲେ। ଏହାପରେ ସାଇବର ଠକ ମୋବାଇଲ କ୍ଲୋନିଂ କରି ଆକାଉଣ୍ଟରେ ଥିବା 7,60,000 ଟଙ୍କା ନେଇଯାଇଥିଲେ। ଅପରପକ୍ଷରେ କ୍ଲୋନିଂ କରାଯାଇଥିବାରୁ ମୋବାଇଲ ହ୍ୟାଙ୍ଗ ହୋଇଯାଇଥିବାରୁ ଅଭିଯୋଗକାରୀ ଟଙ୍କା ଟ୍ରାନ୍ସଫର ଉଠାଣ ବିଷୟରେ ଜାଣିପାରିନଥିଲେ। ତାର ପରଦିନ ବ୍ୟାଙ୍କକୁ ଯାଇ ଯାଞ୍ଚ କରିବା ପରେ ଠକେଇର ଶିକାର ହୋଇଥିବା ଜାଣି ଥାନାର ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀ ଖବର, ଇସ୍ରାଏଲ ଆକ୍ରମଣରେ ଇରାନ ରିଭଲ୍ୟୁସନାରୀ ଗାର୍ଡସର ଡେପୁଟି କମାଣ୍ଡର ମୃତ। ତେଲ ଅଭିଭ, ଇସ୍ରାଏଲ ଆକ୍ରମଣର କେବଳ ହିଜବୁଲା ମୁଖ୍ୟ ହାସାନ ନସରୁଲ୍ଲା ନିହତ ହୋଇନାହିଁ, ବରଂ ଇରାନର ଏକ ବରିଷ୍ଠ ସେନା କମାଣ୍ଡର ବି ନିହତ ହୋଇଛନ୍ତି। ସେ ଇରାନର ଦୁର୍ଦ୍ଧର୍ଷ ରିଭଲ୍ୟୁସନାରୀ ଗାର୍ଡସର ଏକ ଡେପୁଟି କମାଣ୍ଡର ବୋଲି ଜଣାପଡ଼ିଛି। ସେ ସେହି ସମୟରେ ନସରଲ୍ଲା ସହ ବଙ୍କରରେ ଥିଲେ। ଇରାନ ନିଜେ ଏହାକୁ ନିଶ୍ଚିତ କରିଛି। କୁହାଯାଇଛି ଯେ ଏହି ଇସ୍ରାଏଲ ଆକ୍ରମଣ ପରେ ଇରାନର ସର୍ବୋଚ୍ଚ ନେତା ମଧ୍ୟ ସୁରକ୍ଷିତ ନାହାନ୍ତି। ଏଣୁ ତାଙ୍କୁ ଏକ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଶନିବାର ଦିନ ଇରାନ ଘୋଷଣା କରିଛି ଯେ ବେରୁତରେ ହିଜବୁଲା ନେତା ନସରଲ୍ଲାଙ୍କ ମୃତ୍ୟୁ ଘଟିଥିବା ବିମାନ ଆକ୍ରମଣରେ ଏହାର ରେଭଲ୍ୟୁସନାରୀ ଗାର୍ଡଙ୍କର ଜଣେ ମେଜର ଜେନେରାଲଙ୍କର ମୃତ୍ୟୁ ଘଟିଛି। ଇରାନ ସରକାରୀ ନ୍ୟୁଜ୍ ଏଜେନ୍ସି ଇରାନ କହିଛି ଯେ ଶୁକ୍ରବାର ଲେବନାନର 58 ବର୍ଷୀୟ ଆବାସ ନିଲସାନ ନିହତ ହୋଇଛନ୍ତି। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ସମ୍ପର୍କରେ ଲେବନାନର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ 91 ଜଣ ଆହତ ବ୍ୟକ୍ତିଙ୍କ ମୃତଦେହକୁ ଧ୍ୱଂସ ହୋଇଥିବା କୋଠାଗୁଡ଼ିକର ଭଗ୍ନାବଶେଷରୁ ଉଦ୍ଧାର କରାଯାଇଅଛି। ହିଜବୁଲା ଶୁକ୍ରବାର ରାତିରୁ ଉତ୍ତର ଅଧିକୃତ ପାଲେଷ୍ଟାଇନରେ ଇସ୍ରାଏଲ ସାମରିକ ଘାଟି ଏବଂ ବସ୍ତିଗୁଡ଼ିକୁ ଟାର୍ଗେଟ କରି ଏକାଧିକ ରକେଟ ଆକ୍ରମଣ କରିଛି।